ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସ୍ପେଶାଲ ସ୍କ୍ୱାଡ୍ ଟିମ୍, ସେମାନେ ଗୋଟେ ଯେଉଁ ନକଲି ପୋଲିସ ଗ୍ୟାଙ୍ଗ ରହିଛି, ସେମାନଙ୍କର 7 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଏଇ ଯେଉଁ ଗ୍ରୁପର ମୁଖ୍ୟ ହେଉଛନ୍ତି ସାଦେକ ହୁସେନ ଏବଂ 7 ଜଣ ଯାକ ହେଉଛନ୍ତି ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାର। ଏମାନେ ସମସ୍ତେ ଗୋଟିଏ କମ୍ୟୁନିଟିର, ଇଣ୍ଟର ରିଲେଟେଡ୍ ରିଲେସନ୍ ଭଳିଆ ରହିଥାନ୍ତି। ଗ୍ରୁପରେ ବିଭିନ୍ନ ରାଜ୍ୟରେ ବୁଲି ବୁଲିକି ଫେକ୍ ପୋଲିସ ହିସାବରେ କ୍ରାଇମ୍ କରିଥାନ୍ତି। ମୋଷ୍ଟଲି ସ୍ନାଚିଂ, ରବରି ଏଇ ଟାଇପ୍ର କେସ୍ ହିଁ କରନ୍ତି। ବର୍ତ୍ତମାନ ଆମେ ସେମାନଙ୍କର 7 ଜଣିଆ ଟୋଟାଲ ଗ୍ୟାଙ୍ଗକୁ ଗିରଫ କରିଛୁ। ସେମାନଙ୍କ ପାଖରୁ 3.5 ଲକ୍ଷ ଟଙ୍କା କ୍ୟାସ୍, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଗୋଟିଏ କାର୍ ଆଉ 2ଟା ମୋଟରସାଇକେଲ ଆଉ ଜେମ୍ ଷ୍ଟୋନ୍, ସନଗ୍ଲାସେସ୍, 6ଟା ମୋବାଇଲ ଏମିତି ଆଉ ବିଭିନ୍ନ ଡକୁମେଣ୍ଟସ୍ ସିଜ୍ କରାଯାଇଛି। ଏ ଗ୍ୟାଙ୍ଗ ବେସିକାଲି ତାଙ୍କୁ ଇରାନୀ ମୁସଲିମ ଗ୍ୟାଙ୍ଗ ବୋଲି ମଧ୍ୟ ଅନ୍ୟ ଷ୍ଟେଟ୍ରେ କୁହାଯାଏ, ଯେହେତୁ ସେମାନେ ବହୁତ ଆଗରୁ ଇରାନରୁ ଆସିଥିଲେ ଆଉ ମୋଷ୍ଟଲି ସେମାନେ ମଧ୍ୟପ୍ରଦେଶରେ ହିଁ ରହୁଛନ୍ତି, କିନ୍ତୁ ଅଲ୍ ଓଭର ଇଣ୍ଡିଆ ବିଭିନ୍ନ ଷ୍ଟେଟ୍ରେ କ୍ରାଇମ୍ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆମକୁ ନଜରକୁ ଆସିଛି, ସେମାନେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଏସବୁ ଷ୍ଟେଟ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସହରରେ କରିଛନ୍ତି ଏବଂ ଆଗରୁ ୟୁପିରେ ଜେଲ୍ ଯାଇଥିବାର କହିଛନ୍ତି। ଆଉ ଅଧିକ ଭେରିଫିକେସନ୍ ମଧ୍ୟ ଚାଲିଛି। ଆଉ ଆମର ଭୁବନେଶ୍ୱରରେ ଲାଷ୍ଟ 3 ମାସ ହେଲା ପାଖାପାଖି 11ଟା କ୍ରାଇମ୍ କରିଛନ୍ତି, ମୋଷ୍ଟଲି ରବରି ଏବଂ ଠକିକି ନେଇଯିବା। ଏମାନେ ନକଲି ପୋଲିସ ହିସାବରେ, ପୋଲିସ ଭାବିକି ପୋଲିସ ହିସାବରେ ଆଇଡେଣ୍ଟିଟି ଦିଅନ୍ତି, ହିନ୍ଦୀରେ କଥା ହୁଅନ୍ତି ଏବଂ କିଏ ଯଦି ଭ୍ୟାଲୁଏବଲ୍ ଜିନିଷ ପିନ୍ଧିଥାନ୍ତି, ସିଙ୍ଗଲ ଲେଡ଼ି ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ଅର୍ଣ୍ଣାମେଣ୍ଟସ୍ କାଢ଼ି ଦିଅନ୍ତି। ତାଙ୍କୁ କୁହନ୍ତି ଯେ ଆପଣମାନେ ଏଠି କ୍ରାଇମ୍ ହେବାର ସମ୍ଭାବନା ଅଛି, ଗୁଡ଼େଇକି ରଖିଦିଅନ୍ତୁ, ବାହାରେ ପିନ୍ଧିକି ଯାଆନ୍ତୁନି। ସେ ଗୁଡ଼େଇବା ଭିତରେ ନିଜେ ଆଉ ଗୋଟେ ପୁଡ଼ିଆ ରଖିଥାନ୍ତି, ସେଟାକୁ ଏକ୍ସଚେଞ୍ଜ କରିକି ନେଇଯାଆନ୍ତି। ଯଦି କିଛି ଜାଗାରେ ରେଜିଷ୍ଟ ହୁଏ, ସେଠି ମଧ୍ୟ ବାଇ ଫୋର୍ସ ସ୍ନାଚିଂ କରିକି ନିଅନ୍ତି। ତେଣୁ ଟୋଟାଲ ଆମର ରହିଛି କ୍ୟାପିଟାଲ ଥାନାର 2ଟି କେସ୍, ଲିଙ୍ଗରାଜର 2ଟା, ନୟାପଲ୍ଲୀ 2ଟା, ଶହୀଦନଗର ଗୋଟେ, ବରଗଡ଼ 2ଟା କେସ୍, ଚନ୍ଦ୍ରଶେଖରପୁର ଗୋଟିଏ ଏବଂ ଖାରବେଳ ନଗର, ଏମିତି ଟୋଟାଲ 11ଟା କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଆଉ ଆମର ଯାହା ଆଶଙ୍କା ରହୁଛି, ସେମାନେ ଆହୁରି ଅଧିକା କେସ୍ ମଧ୍ୟ କରିଥାଇପାରନ୍ତି। ତେଣୁ ଫର୍ଦର ସେମାନଙ୍କୁ ଆମେ ରିମାଣ୍ଡରେ ଆଣିବୁ ଆଉ ତାଙ୍କର ଅଧିକା ଇଣ୍ଟ୍ରୋଗେସନ୍ କରିବୁ, ପ୍ଲସ୍ ଅନ୍ୟ ରାଜ୍ୟର ସହଯୋଗ ମଧ୍ୟ ଲୋଡ଼ିବୁ, ଯେହେତୁ ଅନ୍ୟ ଷ୍ଟେଟ୍ରେ କରିଛନ୍ତି। ୟୁପିରୁ ମଧ୍ୟ ଭେରିଫାଇ କରିବୁ ଜେଲରୁ କେବେ କ'ଣ ବାହାରିଛନ୍ତି। ତେଣୁ ଏଇଟା ଆମର ଯେଉଁ ଗୁଡ଼ାଏ କେସ୍ ଆମର ହେଇଯାଇଥିଲା, 11ଟା କେସ୍ ପାଖାପାଖି ସେଟା ଡିଟେକ୍ସନ୍ ହେଇଛି। ତେଣୁ ମୁଁ DCP ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଉଛି।
ଏମାନେ କଥା ହଉଥିଲେ।